ଜୟ ଜଗନ୍ନାଥ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ 2026 ମସିହା କିଭଳି ଭାବରେ କଟିବ, କ'ଣ କରିବେ ପ୍ରତିକାର, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ କନ୍ୟା ରାଶି ପାଇଁ। ଏ ବର୍ଷ ବଳବାନ ଗ୍ରହ ଏକାଦଶ ଘରେ ରହିଲେ ଶୁଭଫଳ ଆପଣଙ୍କୁ ନିହାତି ଭାବେ ଦେବ, ଆପଣଙ୍କ ଭାଗ୍ୟକୁ ଚମକାଇବ 2026। ବୃହସ୍ପତି ଯିବେ କର୍କଟ ରାଶିକୁ, ତେଣୁ ଏକାଦଶ ଯେତେବେଳେ ରହିବେ ବୃହସ୍ପତି, ଆପଣଙ୍କୁ ଶୁଭଫଳ ମିଳିବ ହିଁ ମିଳିବ। ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ଦେଖାଯିବ। ବିଦ୍ୟାର୍ଥୀମାନେ ଶୁଭଫଳ ପ୍ରାପ୍ତି କରିବେ। ଲଭ୍ ଲାଇଫ୍ରେ ଛୋଟମୋଟ ଟେନସନ୍ ଆସିବ। ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଆପଣଙ୍କୁ ବିବାଦ ସୃଷ୍ଟି କରିପାରେ। ବିଜନେସ୍ରେ ଆପଣଙ୍କର ବହୁତ ଲାଭ ରହିଛି, କିନ୍ତୁ ଆପଣ ନିଜ ଲୋକ ପ୍ରତି ମଧ୍ୟ ଦେଖି ଚାହିଁବେ। ଆପଣ ପଇସା ଇନଭେଷ୍ଟ କରନ୍ତୁ, ନିଜ ଲୋକ ଶତ୍ରୁ ହେବାର ମଧ୍ୟ ଏ ବର୍ଷ ରହିଛନ୍ତି। ଜୀବଜନ୍ତୁଙ୍କୁ ଭୋଜନ ଆପଣ ଦିଅନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ଜାନୁଆରୀ 14ରୁ ଫେବୃଆରୀ ପର୍ଯ୍ୟନ୍ତ ଖର୍ଚ୍ଚ ସ୍ଥିତି ବହୁ ପରିମାଣରେ ରହିବ, ତ ସେଥିପାଇଁ ବୃଥା ଖର୍ଚ୍ଚକୁ ମଧ୍ୟ ଆପଣ ରୋକନ୍ତୁ। ତା ସହିତ ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ଯଦି ରୁଦ୍ରାକ୍ଷ ନେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଅରିଜିନାଲ ରୁଦ୍ରାକ୍ଷ ଆପଣମାନଙ୍କ ପାଖରେ ପହଞ୍ଚିବ। 2026 ସୁଖ ଆଉ ସମୃଦ୍ଧି ଆପଣଙ୍କ ପାଇଁ ଆଣିଦେବେ, ଏତିକି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।